ବିଶ୍ୱକପ୍ ସେମିଫାଇନାଲ ପୂର୍ବରୁ ଭାରତର ଟଳିଗଲା ବଡ଼ ବିପଦ। ଷଷ୍ଠ ବୋଲର ବିକଳ୍ପ ହେବେ ବିରାଟ କୋହଲି। ବିରାଟ କୋହଲି ୱିକେଟ୍ ନେବା ପରେ ପତ୍ନୀ ଅନୁଷ୍କା ଶର୍ମାଙ୍କ ରିଆକ୍ସନ୍ ବର୍ତ୍ତମାନ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ନେଦରଲ୍ୟାଣ୍ଡ ବିପକ୍ଷ ବିଶ୍ୱକପ୍ 2023ର ଶେଷ ଲିଗ୍ ମ୍ୟାଚ୍ରେ ବିରାଟ କୋହଲି ବୋଲିଂ କରୁଥିବା ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ଓପନର ଶୁଭମନ ଗିଲ୍କୁ ମଧ୍ୟ ବୋଲିଂ କରିବା ପାଇଁ ସୁଯୋଗ ଦେଇଥିଲେ ଭାରତୀୟ ଅଧିନାୟକ ରୋହିତ ଶର୍ମା, ଯେଉଁଥିରେ ସବୁଠାରୁ ସଫଳ ବୋଲର ହୋଇଛନ୍ତି ବିରାଟ କୋହଲି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ମହମ୍ମଦ ସିରାଜ ଇଞ୍ଜୁର୍ଡ ହୋଇ ପ୍ୟାଭିଲିୟନ ଫେରିଥିଲେ, ସେହି ସମୟରେ ରୋହିତ ଶର୍ମା ତାଙ୍କ ସ୍ପେଲକୁ କାହାକୁ ଦେବେ ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କିନ୍ତୁ ଷ୍ଟାଡିୟମରେ ବସିଥିବା ହଜାର ହଜାର ବିରାଟ କୋହଲିଙ୍କ ଫ୍ୟାନ୍ସମାନେ ବିରାଟ କୋହଲିଙ୍କୁ ବଲ୍ ଦେବା ପାଇଁ ରୋହିତ ଶର୍ମାଙ୍କୁ ଅନୁରୋଧ କରିଥିଲେ। ତେବେ ସେଥିପାଇଁ ରୋହିତ ଶର୍ମାଙ୍କ କହିବା ଅନୁଯାୟୀ ବିରାଟ କୋହଲି ପ୍ରଥମ ଓଭର ଭଲ ବୋଲିଂ କରିଥିଲେ ଏବଂ ପରବର୍ତ୍ତୀ ଓଭର ମଧ୍ୟ ବିରାଟ କୋହଲିଙ୍କୁ ରୋହିତ ଶର୍ମା ବୋଲିଂ କରିବା ପାଇଁ ଦେଇଥିଲେ। ତେବେ କୋହଲି ଦ୍ୱିତୀୟ ଓଭରରେ ଖରାପ ବୋଲିଂ କରିବା ସତ୍ତ୍ୱେ ଗୋଟିଏ ଜବରଦସ୍ତ ୱିକେଟ୍ ନେଇଥିଲେ, ଯାହା ହେଉଛି ନେଦରଲ୍ୟାଣ୍ଡର କ୍ୟାପ୍ଟେନ୍ ଏଡୱାର୍ଡସଙ୍କର। ତେବେ କୋହଲି ଆଶ୍ଚର୍ଯ୍ୟଜନକ ଭାବେ ୱିକେଟ୍ ନେବା ପରେ ଅନୁଷ୍କା ଶର୍ମାଙ୍କ ପ୍ରତିକ୍ରିୟା ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ମ୍ୟାଚ୍ ଦେଖିବାକୁ ଆସିଥିବା ଅନୁଷ୍କା ଶର୍ମା ବିରାଟ କୋହଲି ୱିକେଟ୍ ନେବା ପରେ ନାଚି ଉଠିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦି ସେମିଫାଇନାଲ କିମ୍ବା ଫାଇନାଲରେ କୌଣସି ବୋଲର ଇଞ୍ଜର୍ଡ ହୋଇଯାଆନ୍ତି, ତେବେ ବିରାଟ କୋହଲି ତାଙ୍କ ଜାଗା ନିଶ୍ଚିତ ଭାବରେ ପୂରଣ କରିପାରିବେ, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି।